ନମସ୍କାର, ମୁଁ ଶୁକ୍ଲା, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ଆଜି ସାବିତ୍ରୀ ପୂଜା, ଆପଣମାନଙ୍କୁ ସାବିତ୍ରୀ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା। ମୁଁ ବି ସାବିତ୍ରୀ ପୂଜା କରିଛି। ମୁଁ ଆଜି ପିନ୍ଧିଛି ପଟ୍ଟଚିତ୍ର ଶାଢ଼ୀ ଆଉ ସବୁ କ୍ରିଷ୍ଟାଲ ଜୁଏଲାରୀ ସବୁ ପିନ୍ଧିଛି। ଆଉ ଆପଣମାନଙ୍କୁ ମୁଁ ମୋର ସାବିତ୍ରୀ ଶାଢ଼ୀ ଦେଖାଉଛି। ଇଏ ହେଲା ମୋର ସାବିତ୍ରୀ ଶାଢ଼ୀ, ତା'ର ମ୍ୟାଚିଂ ଚୁଡ଼ି ବି ଅଛି। ଆମେମାନେ ସାବିତ୍ରୀ ପୂଜା କରିବା ପାଇଁ ସବୁ ଓଡ଼ିଆମାନେ ମନ୍ଦିର ଯାଉଛୁ। ମନ୍ଦିରରେ ଆମେ ସାବିତ୍ରୀ ପୂଜା ସେଲିବ୍ରେଟ୍ କରିବୁ। ଆପଣମାନଙ୍କୁ ମୁଁ ନେଇକି ଯିବି ନାଗପୁରରେ ଆମେମାନେ ସାବିତ୍ରୀ ପୂଜା କେମିତି କରୁଛୁ, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ସାବିତ୍ରୀ ବ୍ରତ ନାଗପୁରରେ କେମିତି ସେଲିବ୍ରେଟ୍ କରୁଛୁ।
धूपं दीपं समर्पयामि। धूपं नैवेद्यं प्रसादं समर्पयामि। ନୈବେଦ୍ୟं ପ୍ରସାଦं। ଓମ୍ ତତୋ ବିରାଟ ଜାୟତ ବିରାଜୋ ତସ୍ମାत्।
କଳସ ପୂଜା ଚାଲିଛି।
ଓମ୍ ସାବିତ୍ର୍ୟାୟ ନମୋ ନମଃ। ସତ୍ୟବାନାୟ ନମୋ ନମଃ। ତସ୍ମାत् ଧୂପं ଦୀପं ଗନ୍ଧं ସମର୍ପୟାମି। ଚନ୍ଦ୍ରମା ଭଗବାନ।
ଭାଇନା, ଏଠି ଗୋଟେ ପେପର।
ଓମ୍।
नैवेद्यं प्रसादं समर्पयामि। नारिकेलफलं, जम्बूफलं, नारङ्गं, उत्तमं कुष्माण्डो इदं सम्पूर्ण ऋतुफलं तस्मात् जाताय नमः। ॐ नाथो नाथाय जगन्नाथ स्वामी प्रसादं फलं समर्पयामि। जगज्जननी माता सुभद्राय नमः, प्रसादं फलं समर्पयामि। बलभद्र देवताभ्यो नमः, प्रसादं फलं समर्पयामि। ॐ सावित्री देवी, सावित्री देवी सत्यवानाय नमो नमः। इदं सम्पूर्ण प्रसादं फलं समर्पयामि। ॐ हरि ओम चन्द्रयत्यं प्रमरति प्रसन्न पुरुषः तेन देवा अजन्ताय नमो नमः। ॐ रामो अजन्तमाते बाहुरानन्यः कृतः पुरुषपदभ्यां
ମହାନ୍ତି ଆମକୁ ନଡ଼ିଆ ଭାଙ୍ଗିବା ଚାନ୍ସ ଦେଇ ଦେଇଛନ୍ତି।
थोड़ा सा बहन जी, आप लोग इस तरह के धागा आपको बांध आप लीजिएगा। धागा बांध हम लोग इस तरह से बांध दे दीजिए बहन जी, पकड़िए। मंत्र हम बोल देते हैं, इतना बांधने में तो टाइम हो जाएगा, काम हो जाएगा। ओम येन बद्धो येन बद्धो बलिराजा, येन बद्धो बलिराजा दानवेन्द्रो महाबला, येन इस तरह से बांधिए आप। येन बद्धो बलिराजा दानवेन्द्रो महाबला, येन त्वां बध्नामि रक्षो माचलमाचलः। येन बद्धो बलिराजा दानवेन्द्रो महाबला, येन त्वां बध्नामि रक्षो माचलमाचलः। येन बद्धो बलिराजा, दे रहे, दे रहे, दे रहे। येन बद्धो बलिराजा दानवेन्द्रो महाबला, ओम तेन त्वां मनुबध्नामि रक्षो माचलमाचलः। ओम लक्ष्मी कृपया अनया पूजयामि, गौरी गणेशं प्रीयताम्।
ସବୁଦିନେ ସଂକ୍ରାନ୍ତି ଦୂର ଭଦ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ଯେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ ମରଣେ ସ୍ୱର୍ଗ। ସାବିତ୍ରୀ ହେବାକୁ ତୁମ ଦରଦାତ୍ରୀ, ନିର୍ଦ୍ଦୋଷ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତ ନିଷ୍ଠା। ନିଜେ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ, ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି, ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନେ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ, ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ, ରାଜାଙ୍କୁ ଚାହିଁଦେଲେ ହସି ପ୍ରୀତିର ଅମୃତ ବରସି। ଆସିଲା ମାନେ ଆଶା କଲି ମରୁରେ ମାରିଲା ବିଜୁଳି, ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ, ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ। ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର, ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇଁ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି, ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା, ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶ ରାଜାଙ୍କ ନୟର, କୁଶଳ ବାର୍ତ୍ତା ପଚାରିଲେ ସକଳ ବିଷୟ ଶୁଣିଲେ ଉପାୟ ଏକ ଭାବ ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ, ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣରେ ଥିଲେ ଯୁବକ ଜଣେ କେହି। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି ଦେଲେ। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତତ୍ପର, ସାବିତ୍ରୀ ମାଗିଦେଲେ ବରಂ। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମାର। ତଥା ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ। ଅଛ ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିବି କିମ୍ବା ନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ? ସେଇ ସତ୍ୟର ରକ୍ଷା ପାଇଁ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ କଥା ସାବିତ୍ରୀ କଥା ଏହି ସର୍ବେ ଶୁଣିବେ ମନ ଦେଇ। ସୁମାରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ବୁଧିଆ କହେ ଗୀତ ଛନ୍ଦେ।
ओम नमः। ओम नाना सुगंधिनी पुष्पाणि यथा भगवान च पुष्पांजलि मया दत्त्वा तस्मात् जातं प्रान्ते इदं पुष्पं समर्पयामि। कन्यक्यं भ्रमणस्य प्रसन्नं पुरुषः तेन देवा अजन्ताय नमो नमः।
ପୁଷ୍ପାଞ୍ଜଳି ଦିଆହେଉଛି।
भगवान की आरती करना है। ओम तेन देवा अजन्ताय नमः। नाना सुगंधिनी पुष्पांजलि मया दत्त्वा पुरुषः तेन देवा अजन्ताय आरती। पुरुषेण हविषां देवा। ओम जय जगन्नाथ हरे, स्वामी जय जगन्नाथ हरे। भक्त जनों के संकट,
दास जनों के संकट क्षण में दूर करे। ओम जय जगदीश हरे।
हो जावे फल दुख विनसे।
आनंद एक बार और एक बार और एक बार। जगत माता सावित्री की जय, सत्यवान की जय, आज के आनंद की जय, आज के आनंद की जय। ओम नाना सुगंधिन, खाली दीजिए, खाली में।
ଏଇଟା ଧର।
नाना सुगंधिनी पुष्पाणि यथा समर्पण पुष्पांजलि मया दत्त्वा घृत्वा परमेश्वर। ओम यज्ञेन यज्ञमय जंत देवास्थानि धर्माणि प्रसमान्य शन्यः तेहनाकं महिमानं सचयंत्र पूर्वे साध्या। शांति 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 देवाः। ओम आकृष्ण सावृतम।
ପୂଜା ସରିଗଲା।
ଆଜି କିଛି ଖାଇନାହାନ୍ତି ନା?
ନା, ପାଣି ପିଆ ହେଇନି।
ପାଣି ପିଆ?
ନା, ଗଲା ପରେ ସ୍ୱାମୀକୁ ପୂଜା କରିକି ପୁଣି ପାଣି ପିଇବୁ।
ସ୍ୱାମୀମାନଙ୍କୁ ବି ଜାଣିବା କଥା କି କେତେ ନିର୍ଜଳାରେ କେତେ ଇଏରେ ରହିକି। ଠିକ୍ ଅଛି, ସେତିକି ରେସପେକ୍ଟ ବି ଆପଣଙ୍କୁ ମିଳିବା
ନିହାତି ଦରକାର।
ସ୍ୱାମୀମାନଙ୍କୁ ଏଇଟା ମେସେଜ।
ହଁ, ଜରୁର ମେସେଜ ହେବା ଦରକାର।
ଆପଣଙ୍କ ନାଁ କୁହନ୍ତୁ।
କଳ୍ପନା।
କଳ୍ପନା, ଠିକ୍ ଅଛି, ଚାଲନ୍ତୁ ଆପଣ ପୂଜା କରନ୍ତୁ। ମିସେସ୍ ପାତ୍ର, ମିସେସ୍ ପାତ୍ର, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା?
ଆପଣଙ୍କ ନାଁ, ପୁରା ନାଁଟା?
ମୋ ନାଁ ମିସେସ୍ ଆରତୀ ପାତ୍ର, ମିସେସ୍ ଆରତୀ ପାତ୍ର।
ଇଏ ଆମର ବହୁତ ଟ୍ୟାଲେଣ୍ଟେଡ୍, ବଢ଼ିଆ ଗୀତ ଗାଆନ୍ତି, ଭଲ ନାଚନ୍ତି। ଇଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ।
ବହୁତ ବହୁତ ଧନ୍ୟବାଦ।
କେମିତି ଆପଣ ବି ଉପବାସ ପୁରା?
ଆପଣ ଆସି ହଁ, ଉପବାସ ଅଛି।
ପିନାହାନ୍ତି?
ନା, ପୂଜା ପୂଜି ସରିଲା ପରେ ପଛେ ଦ୍ୱିପହରେ ଖାଇବା।
ଆପଣଙ୍କ ନାଁ କୁହନ୍ତୁ।
ପ୍ରତିମା ସାହୁ, ପ୍ରତିମା ସାହୁ। ହଁ, ଆମେ ଏବେ ନୂଆ ଆସିଛୁ, 10ଟା 8 ଦିନ ହେବ ଆସିଛୁ ବାବୁ।
ଆପଣ ଆଜି ପୁରା ଉପବାସ?
ପୁରା ଉପାସ ଅଛି।
ଗଲେ କ'ଣ କରିବେ?
ହଁ, ପତିକୁ ପୂଜା କରିବା।
କେମିତି ପୂଜା କରନ୍ତି?
ଆମ ଓଡ଼ିଆ ଷ୍ଟାଇଲରେ ପୂଜା।
ବହୁତ ବଢ଼ିଆ।
ହଁ।
God bless.
Thank you.
ବହୁତ ବହୁତ ଶୁଭେଚ୍ଛା।
Thank you, ଆପଣଙ୍କୁ ବି।
ଏ ଆମର ପୁରା ସାବିତ୍ରୀ ବହୁତ ବଢ଼ିଆ ସଜେଇছে। ମୁଁ ତାଙ୍କର ପୁରା ଗୋଡ଼ଠୁ ମୁଣ୍ଡ ଯାଏ ଦେଖିବାକୁ ଚାହୁଁଛି।
Thank you madam, thank you.
ଚାଲନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
Barsarani Nath.
ଆପଣଙ୍କ ବି ସମସ୍ତଙ୍କର ନିର୍ଜଳା ଥାଏ, ଆପଣଙ୍କର ବି ଥିବ ନାଇଁ?
ହଁ।
ପୂଜା କଲା ପରେ ହଜବେଣ୍ଡକୁ ତାପରେ ଓନ୍ଲି ଫ୍ରୁଟ୍ସ ଆଜି ଡେ।
ହଁ, ହଜବେଣ୍ଡ ଆସିଲେ ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକି ଯାହା।
ସବୁ ସମସ୍ତେ ଭୋଗ ବି କରୁଛନ୍ତି। ଟିକେ ଜୋରେ କହିବେ, କାହିଁକିନା ବହୁତ ପାଟି ହେଉଛି।
ଆଜ୍ଞା, ଆଉ ପୂଜା ତ ସରିଲା। ନୂଆ ନା ଜ୍ୟୋତ୍ସ୍ନା। ବହୁତ ବଢ଼ିଆ। ଏନେ।
କୁହନ୍ତୁ, ଆଜି ଶାଢ଼ୀ ଆପଣ ଦେଖିନାହାନ୍ତି ସବୁ ଶାଢ଼ୀ ବି ସମସ୍ତଙ୍କର ମୁଁ ଦେଖିବି।
ହଁ, ଶାଢ଼ୀ ତ
ଏଇଟା ବି ନୂଆ। ଏଇଟା
ହଁ, ଏ ସବୁ ନୂଆ ଶାଢ଼ୀ ଆଜି।
ବହୁତ ସୁନ୍ଦର ଶାଢ଼ୀ।
ସାଉଥର ଶାଢ଼ୀ, ନୂଆ ଶାଢ଼ୀ। ମ୍ୟାଡ଼ାମ୍, ଆପଣଙ୍କର ବି ତ ନୂଆ ଶାଢ଼ୀ।
ମୋର ଏଇଟା ଇଏ
ନୂଆଟେ ଦେଖାଯାଉଛି। ହଁ, ବହୁତ ବଢ଼ିଆ ଲାଗୁଛନ୍ତି। ହଁ, ଚାଲନ୍ତୁ।
ଆମର ଏଇଠି ଦୁଇଟା ନ୍ୟୁଲି ମ୍ୟାରେଡ୍ ଲାଗୁଛନ୍ତି।
ହଁ।
ଇଏ ସବୁ ନୂଆ ବାହା ହେଲା ପରିକା ଦିଶୁଛନ୍ତି।
ହଁ।
ଆଉ ସାବିତ୍ରୀ ପୂଜା ଆଜି ସେଲିବ୍ରେଟ୍
ହଁ, ହେଇଗଲା। ହଁ, ଭଲରେ ହେଇଗଲା। ହେଇଗଲା, ଭଲ ଲାଗିଲା। ପୂଜା ସରିଲା।
ବଢ଼ିଆ ଲାଗିଲା।
ହଁ।
ଜୋରେ କୁହନ୍ତୁ, ବହୁତ ପାଟି ହେଉଛି।
ପୂଜା ସରିଲା, ଭଲ ଲାଗିଲା। ଆଉ ଏବେ ସ୍ୱାମୀଙ୍କୁ ପୂଜା ହବ, ତାପରେ ଖାଇବା ପିଇବା ହବ ଆଉ ପ୍ରସାଦ ଭୋଗ।
ବଢ଼ିଆ ଲାଗେ।
ହଁ, ସକାଳୁ ପୁରା ରେଡ଼ି ହେଇକି ଆସିଛୁ ମନ୍ଦିର। ହଁ।
ବହୁତ ଆପଣମାନଙ୍କୁ ଶୁଭେଚ୍ଛା।
ହଁ, thank you.
ବହୁତ ଭଲରେ ରୁହନ୍ତୁ।
Thank you.
Relation ହମେଶା ବହୁତ ବଢ଼ିଆ ରହୁ।
ହଁ।
ରିଲେସନ୍।
ହଁ, ଫ୍ରେଣ୍ଡସିପ୍।
Best relation.
ହଁ।
ଆପଣ ନୂଆ ହେଇଛନ୍ତି?
ଆସ। ତମ ନାଁ କହିଦିଅ।
ଇଏ ଆପଣ ନୂଆ?
ସ୍ୱାଗତିକା।
ଏବେ ବାହା ହେଇଛନ୍ତି?
ହଁ, ବର୍ଷେ।
ଆଚ୍ଛା, କେତେ ଦିନ ଯାଇଛି?
ଏବେ ବର୍ଷେ।
ବର୍ଷେ ହେଲାଣି?
ଆଜ୍ଞା।
ଆଚ୍ଛା, ଏଇଟା ଫାର୍ଷ୍ଟ ସାବିତ୍ରୀ?
ନା, ସେକେଣ୍ଡ।
ସେକେଣ୍ଡ ସାବିତ୍ରୀ। ଆଚ୍ଛା, ଇଏ ଆଙ୍କର ସେକେଣ୍ଡ ସାବିତ୍ରୀ, ମାନେ ୟଙ୍ଗେଷ୍ଟ ଆମର ବ୍ରାଇଡ୍ ଭିତରୁ। ଚલો ସାବିତ୍ରୀ, ନୂଆ ଶାଢ଼ୀ ପିନ୍ଧୁଛନ୍ତି?
ହଁ।
ଆରେ ବାह, ବହୁତ ସୁନ୍ଦର ଶାଢ଼ୀଟା ପିନ୍ଧୁଛନ୍ତି, ଭେରି ପ୍ରିଟି। ଆଉ କେମିତି ଲାଗିଲା ସାବିତ୍ରୀ ପୂଜା କରି ଆପଣଙ୍କୁ?
ହଁ, ଭଲ ଲାଗିଲା। ହଁ।
ଭଲ ଲାଗିଲା।
ଆଜ୍ଞା।
ଟିକେ ଜୋରେ କୁହନ୍ତୁ, ବହୁତ ପାଟି ହେଉଛି, ଶୁଭିବନି।
ହଁ।
ଭଲ ଲାଗିଲା?
ଭଲ ଲାଗିଲା।
ଆଜି ପୂଜା କରିବେ ଆପଣଙ୍କ ହଜବେଣ୍ଡଙ୍କର?
ହଁ, ଯାଇ ଘରେ ପୂଜା କରିକି ପାଦ
ପାଇଁ ମୁଁ ଏତେ ଖରାରେ ରଖିଲି ଆଉ ମତେ ସେତିକି ରେସପେକ୍ଟ।
ହଁ।
ସୁନ୍ଦରୀଟେ।
କ'ଣ କହିବି?
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କଲ୍ୟାଣୀ ପଣ୍ଡା।
ଟିକେ କହିବେ, ବହୁତ ପାଟି ହେଉଛି।
ମୋ ନାଁ କଲ୍ୟାଣୀ ପଣ୍ଡା।
ଆପଣଙ୍କର ସାବିତ୍ରୀ ଆଜି କେମିତି ରହିଲା?
ବହୁତ ବଢ଼ିଆ ଲାଗିଲା। କରୋନା ପରେ ଏଇଟା 2 ବର୍ଷ ପରେ ଏକା ସାଙ୍ଗେ ସମସ୍ତେ ମିଶିକି କଲୁ ନା, ବହୁତ ବଢ଼ିଆ ଲାଗିଲା।
କୋଭିଡ ପରେ ଏଇଟା ପ୍ରଥମ। ବହୁତ ବଢ଼ିଆ ଲାଗିଲା।
ମିଶିକି କଲେ ଏମିତି।
କ୍ରାଉଡ କିନ୍ତୁ ବଢ଼ିଆ।
ହଁ, ଆଉ ପଣ୍ଡିତଜୀ ବି ବଢ଼ିଆ, ବହୁତ ବଢ଼ିଆ ପୂଜା କଲେ। ମନ୍ତ୍ର ପଢ଼ିକି ବହୁତ ବଢ଼ିଆ ପୂଜା କଲେ, ବଢ଼ିଆ ଲାଗିଲା, ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା।
ଆପଣଙ୍କର ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି।
Thank you.
Sambalpuri ଶାଢ଼ୀ ନା, ବହୁତ ସୁନ୍ଦର ଅଛି।
Thank you.
Colour combination ବହୁତ ବଢ଼ିଆ ଅଛି।
ଆମର ଘର ସମ୍ବଲପୁର, ସେଠୁ।
ଆଚ୍ଛା, ଆପଣଙ୍କ ଘର ସମ୍ବଲପୁର? ସମ୍ବଲପୁର।
ସେଠି।
ମୋର ଷ୍ଟଡିଜ୍ ଅଛି।
ଆଚ୍ଛା।
ମୋର କଲେଜ ସମ୍ବଲପୁର।
GM college, ହଁ।
ଜିଏମ୍ କଲେଜ ଆଉ ଓମେନ୍ସ କଲେଜ।
ମୋ ଛଡ଼ା, ମୁଁ ଖାଲି ଭବାନୀପାଟଣାରେ ପଢ଼ିଲି, ବାକି ମୋ ଛଡ଼ା ସମସ୍ତେ ଯାକ ଜିଏମ୍ କଲେଜରେ। ମୋ ହଜବେଣ୍ଡ, ମୋ ବାପା ମା ସମସ୍ତଙ୍କର ପଢ଼ା।
ମୋ ହଜବେଣ୍ଡ ବି ଜିଏମ୍ କଲେଜର। ବଢ଼ିଆ ବଢ଼ିଆ।
ଏବେ ମୋ ଦେଢ଼ ଶ୍ୱଶୁର ଅଛନ୍ତି ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ।
ଓକେ, ଏବେ ଜିଏମ୍ କଲେଜ ବହୁତ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ହେଇଗଲାଣି। ମୁଁ ଏବେ ଯାଇଥିଲି ସମ୍ବଲପୁର, ଜଷ୍ଟ ବାଇ ରୋଡ ଯାଇକି ଆସିଲି। ବହୁତ ବଢ଼ିଆ ଥିଲା।
ହଁ।
ଚାଲନ୍ତୁ, ଆପଣ ଆଉ କାହାକୁ ଦିଅନ୍ତୁ, ଟିକେ କଥା ହବା।
ଆସ ତୁମକୁ ଟିକେ।
ଆପଣଙ୍କ ହଁ, ଇଏ ଆଉ ଗୋଟେ ଆମର ସୁନ୍ଦର ଶାଢ଼ୀ। ଶାଢ଼ୀ ବହୁତ ସୁନ୍ଦର ଅଛି। ନୂଆ ଅଛି, ନୂଆ ଶାଢ଼ୀ?
ହଁ, ନୂଆ ଶାଢ଼ୀ।
ବଢ଼ିଆ ସୁନ୍ଦର। ଆଉ କୁହନ୍ତୁ, ଆପଣଙ୍କ ନାଁ?
ସଙ୍ଗୀତା ରାଉଳ।
ଜୋରେ ଟିକେ କହିବେ।
କହିଲି ସଙ୍ଗୀତା ରାଉଳ, ଅନୁଗୁଳ। ଆମ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ।
ଅନୁଗୁଳର?
ହଁ।
ମୋର ବି ଅନୁଗୁଳରେ ଘର, ମୋ ବାପାଙ୍କର ଗୋଟେ ଘର ଅଛି ଅନୁଗୁଳରେ।
ଆଚ୍ଛା, ଯାଉ, ଆଜି ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଅଶେଷ ସାବିତ୍ରୀମାନଙ୍କ ବହୁତ ବହୁତ ମାନେ ସୁହାଗନ ରୁହନ୍ତୁ, ସୌଭାଗ୍ୟବତୀ ରୁହନ୍ତୁ ସମସ୍ତଙ୍କୁ। ଏଇ ଭଗବାନଙ୍କୁ ଏଇ ମାନେ ସାଧାରଣ ଲୋକଟେ ହେଇକି, ସାଧାରଣ ନାରୀଟେ ହେଇକି ସମସ୍ତଙ୍କୁ ମାନେ ଜଗନ୍ନାଥ ଠାକୁରଙ୍କଟେ ସେତିକି କରୁଣା ମାଗୁଛି ଆଉ।
ଆଉ ଆପଣ ଆଜି ହଜବେଣ୍ଡଙ୍କୁ ପୂଜା କରିବେ?
ହଁ।
ହଜବେଣ୍ଡକୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ? ଏତେ କଷ୍ଟରେ ତାଙ୍କ ପାଇଁ ପାଣି ନ ପିଇକି ଏପର୍ଯ୍ୟନ୍ତ 1 ବାଜିବ, 2ଟା ବାଜିବ, ଆପଣ ରହିଛନ୍ତି।
କିଛି ନାହିଁ, ସାତ ଜନ୍ମ ଯାକ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେତିକି, ଆଉ କିଛି ଦରକାର ହିଁ ନାହିଁ, ସେତିକି। ହଁ, ନିହାତି। ମାନେ ଆମ ହଁ, ବହୁତ ଭଲ ଥାନ୍ତି, କାରଣ ଦାମ୍ପତ୍ୟ ଜୀବନ ସୁଖମୟ, ଏଇଟା ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ବିଗ୍ ୱିସେସ୍। ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଗାୟତ୍ରୀ।
ଟିକେ ଜୋରେ କହିବେ, ବହୁତ ପାଟି ହଉଛି।
ଗାୟତ୍ରୀ।
ଗାୟତ୍ରୀ। ଆଉ ପୂଜା ସରିଲା, କେମିତି ଲାଗିଲା କୋଭିଡର?
ବହୁତ ବଢ଼ିଆ ଆଜ୍ଞା ଲାଗିଲା। 2 ବର୍ଷ ହେଲା ତ ହେଇନଥିଲା, ଏ ବର୍ଷ ହେଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା, ବଢ଼ିଆ ଲାଗିଲା।
ସମସ୍ତଙ୍କର ନିର୍ଜଳା ଉପବାସ।
ହଁ।
ନେଇ ଏ ପର୍ଯ୍ୟନ୍ତ କେହି କିଛି ଖାଇନାହାନ୍ତି।
ନା।
2ଟା ବାଜିବ, ନାଗପୁରର ଯୋଉ ଗରମ।
ହଁ।
ବହୁତ ପରିଶ୍ରମ କରୁଛନ୍ତି ଆମର।
ନାଇଁ, ବହୁତ ଭଲ ଲାଗୁଛି ଏଥର, ଖୁସି ଟିକେ ଲାଗୁଛି। ଆଉ ଆଗକୁ ବି ଭଲ ହବ ସବୁ। ଆଉ
ହଜବେଣ୍ଡ ମାନେ ଖାଆନ୍ତି କି ନାହିଁ? ଆପଣ ଯାହା ଖାଆନ୍ତି ସେ ଖାଆନ୍ତି?
ନା, ଖାଆନ୍ତି, ହଁ।
ନର୍ମାଲ ଖାଇବା ଖାଆନ୍ତି?
ନର୍ମାଲ ଖାଇବା।
ସେମାନେ ଆପଣଙ୍କ ସାଙ୍ଗରେ ଫ୍ରୁଟ୍ସ ଖାଆନ୍ତି?
ନା, ହଁ, ଅରୁଆ ଭାତ ନହେଲେ ହବନି ଆଜ୍ଞା।
ନା, ମୋ ହଜବେଣ୍ଡ ମୋ ସାଙ୍ଗରେ ଫ୍ରୁଟ୍ସ ଖାଆନ୍ତି।
ନା, ଆମର ଭାତ ଡାଲମା ଦରକାର ଆଜ୍ଞା, ନହେଲେ ହବନି। ସେ ନୂଆ ନୂଆ ହେଇଥିଲା, ଏବେ ଆଉ ନାହିଁ, ଏବେ ଆଉ ନାହିଁ, ଏବେ ବୁଢ଼ା ବୁଢ଼ୀ ହେଲାଣି, ଆଉ କ'ଣ ଅଛି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ ଆଜି ବହୁତ ଦିନ ପରେ ସାବିତ୍ରୀ ପୂଜା କଲି।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା।
ହଁ, ନିଅନ୍ତୁ, କିଏ ନେବେ?
ନର୍ମାଲି ମୁଁ ଘରେ କରେ, ତ ଆଜି ମନ୍ଦିରରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କରିବାକୁ ଆସିଥିଲି। ବହୁତ ବଢ଼ିଆ ଲାଗିଲା। ସମସ୍ତେ ଛିଡ଼ା ନେଇ ଏବେ ସମସ୍ତେ ଆସୁଛନ୍ତି। ଆଚ୍ଛା, ତାହେଲେ ଏଇଠି ଠିଆ ହୁଅନ୍ତୁ। ଆଉ କିଏ ଆସ? ମିସେସ୍ ମହାନ୍ତି।
ଆଜ୍ଞା, ମୁଁ ଶ୍ରୀମତୀ ମାଧୁରୀ ମହାନ୍ତି।
ଜୋରେ କହିବେ।
ଶ୍ରୀମତୀ ମାଧୁରୀ ମହାନ୍ତି।
ଇଏ ଆମର ତୃପ୍ତି ଦାସ, ଆମ ଓଡ଼ିଶାର ବହୁତ ବଢ଼ିଆ ଗୀତ ଗାଆନ୍ତି।
ନାଇଁ ଆଜ୍ଞା, ସେମିତି ଗାଏ। ଆଜି ସାବିତ୍ରୀ ପୂଜା ହେଉଛି ଏଠି, ଆଉ ଆମେ ସମସ୍ତେ ଏଠି ଯେତେକ ଆମର ସବୁ ଅଛନ୍ତି ପ୍ରବାସୀ ଓଡ଼ିଆ, ସମସ୍ତେ ଏଠି ମିଶିକି ଆମେ ପୂଜା କରୁଛୁ। ମନ୍ଦିର ଅଛି ଗୋଟେ, ଜଗନ୍ନାଥଙ୍କ ମନ୍ଦିର ଏଠି, ଆଉ ଭଗବାନଙ୍କ ପାଖରେ ଆମେ ଏଠି ଆଜି ସମସ୍ତେ ପୂଜା କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଓଡ଼ିଶା ପରିକା ଆଜି ଫିଲିଂ ହେଉଛି ପୁରା। ରଜ ବହୁତ ଦିନ ପରେ କରୁଛୁ।
ପରେ ବହୁତ ଦିନ ପରେ କରୁଛନ୍ତି।
2 ବର୍ଷ କରୋନା ପଳେଇଲା, ଆମେ ସମସ୍ତେ ଘରେ ଥିଲୁ, କେହି କାହାକୁ ଦେଖିପାରୁନଥିଲୁ। ଆଜି ସମସ୍ତେ ମିଶିଛୁ ଆଉ ଆଜି ଟିକେ ରଜ ପାଗ ଭଳିଆ ବି ଟିକେ ଟିକେ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି।
ଚାଲନ୍ତୁ, thank you so much.
Thank you.
ଚାଲନ୍ତୁ, happy Savitri to you.
ଆପଣଙ୍କୁ ବି।
Thank you. ଚାଲନ୍ତୁ, ଏଇଠି ସବୁ ଆମ ସାବିତ୍ରୀ ମାନେ ଫଟୋ ସେଲ୍ଫି ନେଉଛନ୍ତି।
Selfie queen.
ନମସ୍କାର। କ'ଣ କହିବି, ମୋ ନାଁ ପ୍ରଭାତୀ, ଘର ଭଞ୍ଜନଗର, ଗଞ୍ଜାମ। ଆଉ ଆଜି ସାବିତ୍ରୀ ପୂଜା ଚାଲିଛି ମନ୍ଦିରରେ, ବହୁତ ବଢ଼ିଆ, ଖୁସି ଖୁସି ଲାଗୁଛି। ଆଉ କ'ଣ କହିବି? ହଁ, ସମସ୍ତେ ସଜବାଜ ହେଇଛନ୍ତି, କିନ୍ତୁ ମୁଁ ସଜବାଜ ହେବାକୁ ଭୁଲି ଯାଇଛି ନା। ଓ ଆଉ ବାସ୍, ଆଜି ବହୁତ ଖୁସି ଲାଗୁଛି। ହଁ।
ତାଙ୍କ ସାଙ୍ଗରେ ମୁଁ କଥା ହେବି।
ମୋର ନାଁ କଳ୍ପନା ସିଆ।
ଆଜି ଆପଣ ମାନେ ବଢ଼ିଆ ପଢୁଥିଲେ।
ବହୁତ ମସ୍ତ ହେଲା ପୂଜା।
ଇଏ ଆଉ ମିସେସ୍ ମହାନ୍ତି ଦି ଜଣ ଆଜି ବହି ପଢୁଥିଲେ।
ହଁ, ଭଲ ଲାଗିଲା, ବହୁତ ବଢ଼ିଆ ହେଲା। ହଁ, ଆଉ ବର୍ଷକୁ ଥରେ ଆସେ ପୂଜା, ସ୍ୱାମୀଙ୍କ ପାଇଁ କରନ୍ତି। ହଁ, ଆଉ ସମସ୍ତଙ୍କର ମଙ୍ଗଳ କାମନା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା ଆଜି ସମସ୍ତଙ୍କ ସାଙ୍ଗରେ ଦେଖା।
ହଁ।
ପୂଜା ବହୁତ ବଢ଼ିଆ ଥିଲା।
ପୂଜା ବହୁତ ବଢ଼ିଆ ହେଲା, ବହୁତ ଶାନ୍ତିରେ ହେଲା।
ଆପଣଙ୍କର ଗୋଟେ
ଆଚ୍ଛା।
ଇଏ ସିନିୟର ଭାଉଜ, ଇଏ ସିନିୟର ଭାଉଜ ଦି ଜଣ। ଭାଉଜ ଧରନ୍ତୁ, ଭାଉଜ ଧରନ୍ତୁ।
ମୋ ନାଁ କାଦମ୍ବିନୀ ପାତ୍ର।
ଏଇଟା ଧରି କୁହନ୍ତୁ।
ଆପଣଙ୍କର ବହୁତ ବଢ଼ିଆ ହେଇଛି।
ଏକ ମିନିଟ୍, ଏକ ମିନିଟ୍। ମୋ ନାଁ କାଦମ୍ବିନୀ ପାତ୍ର। ହଁ, ଇଏ ଶାଢ଼ୀ ମୋ ସାଙ୍ଗମାନେ ମୋତେ ବର୍ଥଡେରେ ଗିଫ୍ଟ କରିଛନ୍ତି ଆଉ ସେଥିପାଇଁ ମୁଁ ପିନ୍ଧିଲି। ଆଉ ଆଜି 2 ବର୍ଷ ପାଖାପାଖି 2 ବର୍ଷ ହେଲା ଏଠି ହେଇପାରୁନଥିଲା ଏଭଳି ମିଳନ। ଆଜି ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସାଙ୍ଗେ ମିଶିବା ହେଲା, ତା ସାଙ୍ଗରେ ପୂଜା ମଧ୍ୟ ହେଲା। ମେନ୍ ପୂଜା ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ମିଶିବାଟା ହିଁ ଦରକାର ଥାଏ।
ଘରେ ଘରେ ତ ପୂଜା କରିବା ପାଇଁ ପଡ଼େ।
ଆଜ୍ଞା, ଆପଣ କୁହନ୍ତୁ ଆପଣଙ୍କ ବିଷୟରେ।
ଅନୁରାଧା ମହାନ୍ତି। ଆମେ ସରୋଜନଗର ରହୁଛୁ।
ଓଡ଼ିଶାରେ କୋଉଠି ଅଛନ୍ତି?
ଓଡ଼ିଶା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ହେଲା ମୋର ମା ବାପାଙ୍କ ଘର।
ହଁ।
ମୋର ଅରିଜିନାଲ।
ହଁ, ଆଉ ଆମେ ଏଇଠି ସବୁ, ହଁ।
ମୋ ଭାଉଜ କେନ୍ଦ୍ରାପଡ଼ା।
ଆଉ କେମିତି ଲାଗିଲା?
ହଁ, ସବୁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ତ ଆମେ, ହଁ, ଆମେ ତ ବହୁତ 50 ବର୍ଷ ହେଲା ରହିଲୁଣି। ଆଉ ଏ ମନ୍ଦିର କିଛି ହେଇନଥିଲା, ଆମେ ସେବେଠୁ ଅଛୁ। ଆଉ ହଉ, thank you, thank you. ହଁ।
ଏନ୍ଜୟ କରନ୍ତୁ।
ହଁ।
ପୁଣି ଦେଖା ହବ ସମସ୍ତ ସାଙ୍ଗେ ରଥଯାତ୍ରାରେ, ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରାରେ।
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍।
ମୋ ନାଁ ଧରିତ୍ରୀ ପରିଡ଼ା। ମୋ ଘର, ସ୍ୱାମୀ ଘର ନୟାଗଡ଼, ମୋ ଘର ଚିଲିକା ବାଲୁଗାଁ। ବାଲୁଗାଁ।
ଆରେ, ବାଲୁଗାଁ।
ଆଜ୍ଞା।
ମାଛ ବହୁତ ଖାଉଥିବେ। ଆଚ୍ଛା, ସାବିତ୍ରୀ ପୂଜା କେମିତି ଥିଲା ଆଜି?
ବଢ଼ିଆ ହେଲା, 2 ବର୍ଷ ପରେ ହେଇଛି, ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଆଜ୍ଞା।
ଚାଲନ୍ତୁ, ହାପି ସାବିତ୍ରୀ।
ଆପଣଙ୍କୁ ବି।
ଆପଣ କିଛି କହିବାକୁ ଚାହୁଁଛନ୍ତି?
ବାସ୍, ସମସ୍ତଙ୍କୁ, ସମସ୍ତେ ଅଖଣ୍ଡ ସୌଭାଗ୍ୟବତୀ ରୁହନ୍ତୁ, ଖୁସି ରୁହନ୍ତୁ, ବାସ୍ ଖୁସି ବାସ ଏଇଠି ବନଉଥିବା ସବୁବେଳେ।
ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି।
Thank you, thank you.
ନୂଆ ଶାଢ଼ୀ?
ଆଜ୍ଞା।
ବହୁତ ସୁନ୍ଦର ଅଛି।
ଆଜ୍ଞା।
ପୁରା ସାବିତ୍ରୀ ଆମର।
ସମସ୍ତେ। ଆଜ୍ଞା, ଧନ୍ୟବାଦ।
ହଁ, ଆଚ୍ଛା, ନା କହିବି ଆଉଥରେ? ମମତା ନାୟକ, ଘର ନୟାଗଡ଼।
କେମିତି ଲାଗିଲା ସାବିତ୍ରୀ?
ବହୁତ ବଢ଼ିଆ ଲାଗିଲା। ସବୁ ଭାଉଜମାନେ ମିଶିକି କଲେ ବଢ଼ିଆ ଲାଗେ ଆଉ।
କୋଭିଡ ପରେ
ହଁ।
ବହୁତ ବଢ଼ିଆ, ଚାଲନ୍ତୁ।
ହଁ।
ଓକେ, ଏନ୍ଜୟ।
ହଁ।
ଆପଣଙ୍କ ପିଲାମାନେ ଆସୁଛନ୍ତି?
ପିଲାମାନେ ଆସିନାହାନ୍ତି ଭାଉଜ।
ହଜବେଣ୍ଡ ଆସୁଛନ୍ତି ଏବେ?
ନା, ଡ୍ୟୁଟି ଯାଇଛନ୍ତି।
ଓକେ, ଚାଲନ୍ତୁ। ଏବେ ବି ପାଣି ପିଇ ନଥିବେ ନା?
ନା।
ପାଣି ପିଇ କରନ୍ତୁ।
ବାବୁ ଆସିଲେ ମୁଣ୍ଡିଆ ମାରିବା, ପାଣି ପିଇବା।
ବଢ଼ିଆ ବଢ଼ିଆ, ଚାଲନ୍ତୁ, ଓକେ।
ହଁ।
ସବୁ ଭୋଗ ନେଇକି ବାହାରିଲେଣି ସାବିତ୍ରୀ ମାନେ। ପାଣି ତ ପିଇଦିଅ, ନେବେ ପିଇବନି? ପାଣି ବି ଏବେ ପିଇବେନି? ଇଏ ନାଇଁ, ହଁ, ଯୋଉ ପର୍ଯ୍ୟନ୍ତ ମୁଣ୍ଡିଆ ନ ମାରିଛନ୍ତି। ହଁ।
ମୋର ମୁଁ ଆସିନି।
ହଁ, ଆପଣ ଆସିନାହାନ୍ତି। ଆପଣ କହିଲେ କି ନାଇଁ? କହିଛନ୍ତି। ଚାଲ, ବାଏ ଏବେ। ଆଜ୍ଞା।
ଆମେ
ହଁ, ତାହେଲେ ଦିଅନ୍ତୁ। ନାଇଁ, ମୁଁ ଦେବି ଏବେ।
ମୋ ନାଁ ବିଦ୍ୟୁତ ପ୍ରଭା ବରାଳ, ଘର ତାଲଚେର।
ଆରେ, ତାଲଚେର, ବଢ଼ିଆ ଜାଗା। ଆଚ୍ଛା, ଆଜି ପୂଜା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। 2 ବର୍ଷ ବନ୍ଦ ଥିଲା କରୋନା ପାଇଁ, ଏ ବର୍ଷ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ସବୁ ଭାଉଜମାନେ ମିଶିକି ଏକାଠି ହେଇକି ପୂଜା କଲାଠୁ ବହୁତ ଭଲ, ଖୁସି, ଆନନ୍ଦ ଲାଗିଲା।
ଓଡ଼ିଶା ଲୋକମାନଙ୍କୁ ଆପଣ କ'ଣ?
ଓଡ଼ିଶା ଲୋକମାନଙ୍କୁ କହି ଏମିତି ଆମ ଭଳିଆ ମିଳିମିଶି ପୂଜା କରନ୍ତୁ, ଆମେ ଯେମିତି ଏଠି ସବୁ ଭାଉଜମାନେ ମିଳିମିଶି ପୂଜା କରୁଛୁ। ଜୟ ଜଗନ୍ନାଥ।
ହଉ, ହାପି ସାବିତ୍ରୀ ସମସ୍ତଙ୍କୁ।
ହାପି ସାବିତ୍ରୀ।
ସମସ୍ତେ ପୁରା ଯୋଉ କହନ୍ତିନି, ପାଚିଲା ମୁଣ୍ଡରେ ସିନ୍ଦୁର ପିନ୍ଧୁଥିବେ। ଆଉ ମୁଁ ଯାଉଛି, ପୁଣି ନେକ୍ସଟ ଆମେ ରଥଯାତ୍ରାରେ ଦେଖାହବ, ତା ପୂର୍ବରୁ ରଜରେ ଦେଖା ହେବାକୁ ଚେଷ୍ଟା କରିବା। Thank you.
ଆଉ ଆଡ଼ଭାନ୍ସ ହାପି ରଜ ବି।
ଆଚ୍ଛା, thank you. ଆପଣ ରହିବେନି? ହଁ। ଜୟ ଜଗନ୍ନାଥ।